ବାଲେଶ୍ୱର ହୋଟେଲ ସୁରଜରୁ ମୃତଦେହ ଉଦ୍ଧାର ଘଟଣା। ଅନୈତିକ ସମ୍ପର୍କ ପାଇଁ ସାଙ୍ଗକୁ ହତ୍ୟା କରିଥିଲେ ସାଙ୍ଗ ଓ ତାଙ୍କ ପ୍ରେମିକା। ପୋଲିସ ଆଗରେ ସତ ଉଗାଳିଲା ଅଭିଯୁକ୍ତ ରାମଚନ୍ଦ୍ର ସିଂ। ଯାଜପୁର କାରକାରୁ ପ୍ରେମିକା ଗିରଫ। ଗତ 25ରେ ଘଟିଥିଲା ଘଟଣା। ସିଟି ଡିଏସ୍ପିଙ୍କ ସୂଚନା, 3 ଜଣ ଥିଲେ ବିବାହିତ। ବଦଳିବ କ୍ୟାଲେଣ୍ଡର। ମହାପ୍ରଭୁଙ୍କ ଆଶିଷ ନେଇ ନୂଆବର୍ଷ ଆରମ୍ଭ କରିବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ଏବେଠାରୁ ପୁରୀରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ପୋଲିସ ଓ ରେଲୱେ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମୁତୟନ ଏବେ 60 ପ୍ଲାଟୁନ୍ ଫୋର୍ସ। ସମୁଦ୍ର କୂଳକୁ ଜଗିବେ ଲାଇଫ୍ ଗାର୍ଡ। ମଦ୍ୟପ ଅପରାଧୀଙ୍କ ଉପରେ କଡ଼ା ନଜର। ଜିରୋ ନାଇଟ୍ ନୂଆବର୍ଷ ପାଇଁ ଆକ୍ସନ ମୋଡ୍ରେ ପୋଲିସ। ସେଲିବ୍ରେସନ ଆଳରେ ଆଇନକୁ ହାତକୁ ନେଲେ ବର୍ଷ ଆରମ୍ଭରୁ ଯିବାକୁ ପଡ଼ିବ ଜେଲ୍। ରୋଡ ରୋମିଓଙ୍କୁ ଜଗିବ କ୍ୱିକ୍ ରିଆକ୍ସନ ଟିମ୍। 29 ସ୍ଥାନରେ ୱାଚ୍ ଟିମ୍ ରଖିବ ନଜର। ପର୍ଯ୍ୟଟନ ସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କମିଶନରଙ୍କ ସୂଚନା, ଡିଜେ ପାଇଁ ମିଳିନି ଅନୁମତି। ପୁଣି ଅଶାନ୍ତ ବାଲେଶ୍ୱର ସହରର ଏଡିଏମ୍ ଛକରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଖୁଲ୍ଲମ ଖୁଲା ହାତରେ ଖଣ୍ଡା ଧରି ରଚିଲେ ଆତଙ୍କ। ସୋସିଆଲ ମିଡିଆରେ ଭାଇରାଲ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ସହଦେବ ଖୁଣ୍ଟା ପୋଲିସ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ କରିଥିଲେ ଆକ୍ରମଣ। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ପରିବାର ଲୋକଙ୍କ ଏତଲା ଭିତ୍ତିରେ ପୋଲିସର ତଦନ୍ତ ଜାରି। କଟକ ଡିସିପିଙ୍କ ସୂଚନା, ଆର୍ଥିକ କାରବାର ସମ୍ପର୍କରେ ବ୍ୟାଙ୍କକୁ ମଗାଯାଇଛି ତଥ୍ୟ। ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚରାଉଚରା। ମେଡିକାଲ ଓ ଆବଶ୍ୟକ କାଗଜପତ୍ର ସଂଗ୍ରହ କଲା ତଦନ୍ତକାରୀ ଟିମ୍। ହିଂସା ଆନ୍ଦୋଳନକୁ ସମର୍ଥନ ଜଣାଇଲା ଜେଡିଏ। ଏସ୍ସିବି ଜୁନିୟର ଡାକ୍ତର ଆସୋସିଏସନ ସଭାପତିଙ୍କ ଚେତାବନୀ, ସମସ୍ୟାର ସମାଧାନ ନହେଲେ କାଲିଠୁ କଳା ବ୍ୟାଚ୍ ପିନ୍ଧିବେ ଜୁନିୟର ଡାକ୍ତର। ଡିନ୍ ଓ ପ୍ରିନ୍ସିପାଲଙ୍କୁ ଦେଲେ ଦାବିପତ୍ର। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ 1 ଘଣ୍ଟା ଓପିଡି ବନ୍ଦ କରିଛି ଓମ୍ସା। ନନ୍ଦନକାନନ ପାଳିଲା 66ତମ ପ୍ରତିଷ୍ଠା ଦିବସ। ନୂଆ ଖୁଆଡ଼ ସହ 8ଟି ପ୍ରକଳ୍ପର ଶୁଭାରମ୍ଭ କଲେ ଜଙ୍ଗଲ ମନ୍ତ୍ରୀ। ବିଭିନ୍ନ ଜୀବଜନ୍ତୁ ଶାବକଙ୍କର ହେଲା ନାମକରଣ। ଜନ୍ତୁ ଖୁଆଡ଼ରେ ଲାଗିଲା ନାମ ଫଳକ। ନୂଆବର୍ଷରୁ ପର୍ଯ୍ୟଟକ ଦେଖିବେ ଧଳା ଭାଲୁ ଓ ଗଣ୍ଡା। 5ଟି ପୁସ୍ତକ ଉନ୍ମୋଚିତ। ପୁରସ୍କୃତ ହେଲେ ପ୍ରାଣୀ ସଂରକ୍ଷକ।